ଦିଶୁନି। ପକେଇଲେ କଡ଼ିଆଟି। Hello everyone, welcome to my channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଏବେ ବର୍ତ୍ତମାନ ଆଜି ଚିକେନ କରିହେବ। ବର୍ତ୍ତମାନ ଆମ ସାନ ପୁଅ ଚିକେନ ପାଇଁ କାନ୍ଦିଲେ, ତ ତା ପାଇଁ ବୋଲିକିରି ଚିକେନ ତରକାରୀ ହେବ। ବର୍ତ୍ତମାନ ମସଲା ପ୍ରୋଗ୍ରାମ୍ ଚାଲିଛି। ଦେଖନ୍ତୁ, ବସିଛି, ମସଲାଟା ହେବ। ଏପଟେ ଟିକେ ଦେଖାଯାଉନି, ରାତ୍ର ତ ଅନ୍ଧାରକୁ ଦେଖାଯାଉନି। ବର୍ତ୍ତମାନ ଚିକେନ ପାଇଁ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ମସଲା ପ୍ରିପେୟାର ହେଇଗଲା। ତ ଦେଖନ୍ତୁ, ଚିକେନଟାକୁ ଦିଆହେଲା ମସଲାରେ। ଆଉ ଚିକେନ ବନା ହେଉଛି, ଦେଖନ୍ତୁ। ଲାଇଟ୍ ଭଲରେ ଦେଖାଯାଉନି ତ ମୋବାଇଲ ଲାଇଟ୍ରେ ଚିକେନ କରି ବନା ହେଉଛି। ଆଗକୁ ୱେଟ୍ କରନ୍ତୁ, କେମିତି ବନା ହେବ ଚିକେନ, କେତେ ଟେଷ୍ଟଫୁଲ୍ ହେବ। ବର୍ତ୍ତମାନ ଲୁଣ ପକା ହେଲା, ତାକୁ ଟିକେ କଷା ହେଉଛି।
ଝୋଳ କର ନା, ଡାଲି କରୁଛୁ ପୁରା।
ସେ ଖାଇବ ନାହିଁ ବାବା।
ନ ଖାଇଲେ ନାହିଁ।
ଇଏ ମୋ ବଡ଼ ପୁଅ ପାଠ ପଢ଼ିବା ଅଳସ ହେଇକିରି ଦେଖ ସେ ଗୁଡୁ ସାଙ୍ଗରେ କେମିତି ଖେଳୁଛି। ପାଖରେ ଗୁଡୁ ଶୋଇଛି, ସେ ଗମାତ ହେଉଛି ଚେୟାରରେ ବସିକିରି। ତାପଟେ ଦେଖନ୍ତୁ, ଗୋଟେ ଛେଳି ପିଲା ପାଖରେ ଅଛି। ସେ ଗୁଡୁ ଖେଳିବାରେ ଲାଗିଛି। ସେ ଉଠିଲେ କାନ୍ଦିଲେ ଖାଇବ ବୋଲି କହିବ ଗୁଡୁ। ଦେଖନ୍ତୁ, ଶୋଇଛି କେଡ଼େ ସୁନ୍ଦରରେ। ଏ ପୁଅ, ମୁଣ୍ଡଟା ଟେକିଲୁ ଟିକେ। ହଁ, ଦେଖ, ଇଏ ଆମର ଗୁଡୁ, ତାକୁ ରଖାହେଇଛି। ତାକୁ କ୍ଷୀର, ଭାତ, ଛତୁଆ ଏମିତି ଦେଲେ ଖାଉଛି ତ, ନହେଲେ ଖାଇବନି। ଉଠିଲେ ଯେଉଁ କାନ୍ଦିବ, ବିଜାର କରିଦେବ। ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ଆମର ପୁରା ଚିକେନ ସରିଯାଇଛି। ବର୍ତ୍ତମାନ ଏବେ ଆରମ୍ଭ କରୁଛି। ତ ଦୁଇ ଭାଇ ବସିଛନ୍ତି, ଖାଉଛନ୍ତି, ଦେଖନ୍ତୁ। ଆଉ ଇଏ ହେଉଛି ଚିକେନ, ସେ କେଡ଼େ ଖୁସିରେ ଖାଉଛି। ଏଇ, କେମିତି ଖାଉଛ ଏ?
ପାଣି ଦେଇଦିଆ।
ହଁ, ଟିକେ ଦେଖେଇ ଦେ, ଟିକେ ଲାଇକ୍ କରିଦେଉନୁ, ଟିକେ ଟିକେ ଲାଇକ୍ କରିଦେ। ହଁ, ସେପଟେ ବଡ଼ ପୁଅ, ଏପଟେ ସାନ ପୁଅ ବସନ୍ତି। ଆଉ ସେପଟେ ଗୁଡୁ, ସିଏ ବି ଖାଇବା ପାଇଁ ବ୍ୟସ୍ତ ହେଇଗଲାଣି, ତାକୁ ବି ଦିଆ ହେବ। ସେ ବାହାରେ ମମି ବସିଛନ୍ତି, ସେ ଗୁଡୁକୁ ଖୁଆଉଛନ୍ତି। ତାକୁ ସେ ଖାଇବାକୁ ଦେଖନ୍ତୁ କେମିତି ହେଉଛି। ତ ଓ ଚିକେନଟା କେମିତି ହେଇଛି କହିଲୁ ଟିକେ ଧନ? ଭଲ ହେଇଛି? କହ ଟିକେ, କହ ଟିକେ। ତ ଭଲ ହେଇଛି।
ଭଲ ହେଇଛି।
ହଁ, ଟିକେ ଲାଇକ୍ କରିଦେଇନି। ହଁ, ଦେଖନ୍ତୁ। ଆଉ ତାପରେ ଏମାନେ ଖାଇସାରିଲେ ଲାଷ୍ଟକୁ ଆମେ ଖାଇବୁ ବି ମଧ୍ୟ। ଛୁଆମାନେ ତା ଖାଇବା ପାଇଁ ଚିକେନ ପୁରା ବ୍ୟସ୍ତ ହେଇଗଲେ, ତ ସେଥିଯୋଗୁଁ ତାଙ୍କୁ ଆଗ ଦିଆ ହେଇଛି। ତାପରେ ଗୁଡୁ ଖେଳାଉଛନ୍ତି, ଗମାତ କରୁଛନ୍ତି ମ୍ୟାଡ଼ାମ୍। ଆଉ ଗୁଡୁ ବି ଖାଇବ, ବ୍ୟସ୍ତ ହେଇଗଲାଣି। ଆଉ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ। ଆମର ଗୁଡୁ ଦେଖନ୍ତୁ, ସିଏ ମଧ୍ୟ ରେସରେ ଖାଉଛନ୍ତି।
ଆଉ ସେ ଯେ ଭାତ, କ୍ଷୀର, ଛତୁଆ ସବୁ ଗୋଳା ହେଇଛି, ଗୋଳେଇକି ଦିଆ ହେଇଛି। ସେ ବର୍ତ୍ତମାନ ଖାଇବ, ଖାଇସାରିଲେ ଶୋଇବ ସେ ତାର। ବର୍ତ୍ତମାନ ଇଏ ଦେଖନ୍ତୁ ତାର ଘର, ସେ ବାହାରେ ଶୋଉଛି। ଏଠି ମ୍ୟାଡ଼ାମ୍ ତାଙ୍କୁ ଦେଇଛନ୍ତି ଗୁଡୁକୁ ଖାଇବା ପାଇଁ।